ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଗୁରୁବାର। ଆଶା କରୁଛି କି ମା ଲକ୍ଷ୍ମୀ ଆପଣମାନଙ୍କୁ ସବୁ ସୁଖ ଜୀବନରେ ଦଉ। ତ ଦେଖିପାରୁଥିବେ ଏଇଠି ଚୁଲବୁଲି ତ ମାନେ ଚୁଚୁ କରିକି ହିଁ ସେ ମୋ କୋଳରେ ଶୋଇଛି। ମୁଁ ବି ଆଉ ଏଠୁ ଉଠି ପାରୁନି, କ'ଣ କରିବି? ତ ରଶ୍ମିତା ବି କହିଲା, ନାନୀ, ଟିକେ ଅଳତା ଲଗେଇଦେବି। ଏଇଟା ପାଉଚଟା ଆଣେ, ଯେହେତୁ ଆଜି ଗୁରୁବାର, ତ ଏଇଠି ଅଳତା ଲଗେଇ ଦେଉଛି। ମୋ ପିଲା ଖସି ପଡ଼ିବ। ଲଗେଇ ପାରିବୁନୁ? ଆସୁନି ତତେ? କ'ଣ ହେଉଛି ଲୋ? ଆଜି ଟାଇମ୍ ହେଉଛି, ଆଜି ଟିକେ ନେଲ୍ ପଲିସ୍ ଲଗେଇବି ଗୋଡ଼ରେ, ଭଲରେ ଟିକେ ଲଗେଇବି। ଅଳତା ଲଗେଇ ସାରେ। ଲକି ଆଜି କ'ଣ ଆସିଲାନି? ଝିଅ, ତୁ କ'ଣ ଯେ ବୋଳୁଛୁ ଏମିତି କ'ଣ? ହଁ, କେଉଁ କଲର୍ କହିଲ? ଏଇ ସାହୁନ ପାଇଁ। ଏ ଆଉ ଟିକେ ବଡ଼ ହେଲେ ୟା ଦେହ ନା କେଉଁ ଡ୍ରେସ୍ ମିଳିଲାଣି। ଏଇ ଯାହା ଛୋଟ ଛୋଟ ପିନ୍ଧୁଥାଉ ନା, ବହୁତ ବହୁତ ହେଇଯାଉଛି ନା। ରହ ମ, ଗୋଟେ କାହିଁ କାନ୍ଦୁଛୁ? ତ ଏବେ ଦେଖିପାରୁଥିବେ, ଟାଇମ୍ ଆସି 1:30 ହେଇଗଲାଣି। ଏବେ ଆମେ ସମସ୍ତେ ଖାଇବା କରିକି ଆସିଛୁ। ଆଜି ଆକ୍ଚୁଆଲି ଅରୁଆ ଡାଲମା, ପୋଟଳ ଭଜା ଏମିତି ଖାଇଛୁ। ଆଉ ଅନି ଭାଇଙ୍କି ଟିକେ ଘଷି ଦେଉଛି। ଭାଇଙ୍କର ନା କାଲି ରାତିରୁ ଟିକେ ଜ୍ୱର ଆସିଯାଇଛି, କାହିଁକିନା ରାମଚଣ୍ଡୀ ମନ୍ଦିର ଯାଇଥିଲେ ତ ସେଠି 4-5 ଥର ପାହାଚକୁ ତଳ ଏପଟ ସେପଟ ହେଇକି, ତ ଯେହେତୁ କାଲି ଭୋଜି ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ତ ଏପଟ ସେପଟ ହେଇକିନା ତାଙ୍କୁ ପୁରା ମଜରା ହେଇଯାଇଛି କି ରାତି 12ଟାରେ ଜ୍ୱର ଆସିଲା। ମୁଁ ରାତି 12ଟାରେ ଉଠିକି ଦେହରେ ହାତ ମାରିଲା ବେଳକୁ ପୁରା ତାତିଛି ଜୋରରେ। ତ ଉଠିକି ପୁଣି କ'ଣ ଖାଇବେ ଏତେ ରାତିରେ? ଆଉ ତ ସେଠୁ ପାଣି ବିସ୍କୁଟ୍ ଖାଇବାକୁ ଦେଇକି ମେଡ଼ିସିନ ଖାଇବାକୁ ଦେଇଥିଲି, ଛାଡ଼ିଥିଲା ଜ୍ୱର, ଭଲ ଅଛନ୍ତି। ବାକି ଏବେ ଯାଇଥିଲେ ମେଡ଼ିସିନ, ଭଲ ମେଡ଼ିସିନ ଟିକେ ଆଣିଛନ୍ତି। ତ ମୁଁ ଘଷି ଦେଉଥିଲି ଏବେ ବସିକି ଭାଇନାଙ୍କୁ, ମୁଁ ହିଁ ଘଷି ଦେଉଥିଲି। ବାକି ଅନି ଦୋକାନରୁ ଆସିଲା, ତ ମୋ ହାତ ତ କାମୁଡ଼ି ଦେଇଛି କିଟୁ ନା, ମୁଁ ତ ଏତେ ଜୋରେ ପ୍ରେସ୍ କରି ଘଷି ପାରୁନି, ସେଥିପାଇଁ ଅନି ଟିକେ ଘଷି ଦେଉଛି, ଦେଖିପାରୁଥିବେ। ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ସେ ତା ଭାଇକି ଏମିତି ହିଁ ଘଷେ, କାହିଁକିନା ତା ଘଷା ପୁରା ସିଧା କରିଦେବ ଏକାଥରକେ। ବାଇନ କାହିଁକି ମୋ ମୋଟା ବାଇନ ଦେଖିଲା ତମ ଭାଇ ବାଇନ ମଣିଆ। ମୋତେ ନା ବାବୁ ବତଉଛି, ତୁ କହ ବାଇନ ମଣିଆ କହିକି ଗେଲ କରେ ସେଠି ଯାରି। ତ ଏବେ ଖାଇ ପିଇକି ଶୋଇପଡ଼ିବି। ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଏଇ ଚୁପ୍ ସେ ଶୁଅ, ଚଗଲା ବଗଲା ହେଉଛି। ଏଇ ତ ପାଟି କରିବ ଟି, ସେ ଶୋଇବ ଏଇନା। ଚୁପ୍ ସେ ପିଠି ଘଷି ଦିଅ। ଖାଇଥିଲ? ଟିଫିନ୍ ଦିଆ ହେଇଥିଲା ଯେଉଁ ଅନେଇ? ତମେ କାଲି କେତେ ଥର ରାମଚଣ୍ଡୀ ତଳକୁ ଉପରେ ହେଇଛ? ଦୁଇ ତିନି ଥର। କ'ଣ କାମ ଥିଲା? କ'ଣ ଏତେ ଥର ଏପଟ ସେପଟ ହବ? ହଁ।
ଦୁଇ ତିନି ଥର ନୁହଁ, ଚାରି ପାଞ୍ଚ ଥର।
ଏଇ। ଏତେ ଏପଟ ସେପଟ କ'ଣ ପାଇଁ ହେଲ?
ଯାଇଥିଲୁ ତ।
ହେଲା, ତାପରେ ପାଞ୍ଚ ଛଅ ଥର ଆମେ ଯିବା ଆସିବା ହେଲୁ।
ଆଉ ଟୋଟାଲ ରେଷ୍ଟ ମିଳୁନି ଦେହକୁ, ଆଉ ଖାଲି ସବୁଦିନ କାମ।
ତିନି ଥର।
ଆଜି ହଁ, ବିଲ କାମ କ'ଣ କେମିତି ହେଲା କିଛି କହିଲନି ତ।
କାଲି ହବ।
ତଳି ରୁଆ ହେଇନି?
ରୁଆ ହବ।
କାଲି କାଦୁଅ କାଲି କରିଥିଲେ।
କାଲି କାଦୁଅ ହବ?
କାଦୁଅ ହେଇସାରିଛି ସବୁ।
ଆଉ ରୁଆ ହବ କାଲି?
ପୋଚ ହେଲା ପରେ 4-5 ଦିନ ପରେ ହବ, ତଳି ମରା ହବ କାଲି।
ଆଉ ଆମେ କାଲି କେମିତି ଯିବା ଇଞ୍ଜେକ୍ସନ୍ ଦେବାକୁ?
ତଳି ମରା ହବ।
ହଁ।
ସେଥିରେ କ'ଣ ସେ ତାଙ୍କର ସେ ଉପରେ ଠିକା ତ।
ଠିକା ଦେଇଦେଇଛ ଟି?
ହଁ।
କେତେ ଟଙ୍କା ନେଉଛନ୍ତି ଗୋଟେ ବିଲକୁ? ତମେ ସିଧା ଶୋଇପଡ଼ୁନ, ଆଙ୍ଗୁଠି ଗୁଡ଼ା ଭିଡ଼ି ଦେବ।
5ଟା ମଜୁରୀ।
5ଟା ମଜୁରୀ ଗୋଟେ? ଚାରିଟା ଲେଖା ଦେଉଛନ୍ତି ବଡ଼ ବାହାର।
5ଟା 6ଟା ମଜୁରୀ।
କେଉଁଠି ମ? ଆର ବର୍ଷ ବା ଚାରିଟା ଲେଖା ଦେଇଥିଲେ।
ନା, 6ଟା।
ଛଅଟା? କେଜାଣି, ତମକୁ ଠକିକି ନେଉଛନ୍ତି, ତମେ ଜାଣିପାରୁନ।
ସବୁଆଡ଼େ ଯୋଉ ନାହିଁ ସବୁ।
ଆଉ ପାପା।
ତଥାପି କେତେ ଦିନ ସାରିବେ?
ପାପା, ତମେ କାଦୁଅ କଲା ଦିନ ନୁହଁ କି ମତେ ନେଲନି, ଯୋଉଟା ମାଛ ବାହାରିଲେ। ମତେ କାଲି ନବ, ମତେ ଛାଡ଼ି ଦେଇକି ଆସିବ, ମୁଁ ମାଛ ସେଠି ଦେଖିବି। ମାଛ କାଲି ବି ବାହାରି, ମୁଁ ଜାଣିଛି।
ହେଲା, ମୁଣ୍ଡ ଚିପିବ।
ପେଡାଲ ଟିକେ ମାରିଦେଲୁ।
ଯାବ ଯିବୁଠି ଧର ତ। ମୋ ପୁଅର ଗୋଟେ ସ୍ପେଶାଲ ହେଲା ପେଡାଲ ମାରିବ। ସେ ପୁଅ ମାରିଦେବ। ଦାଦୁକୁ ଟିକେ ଶିଖେଇ ଦେବ ପୁଅ ପେଡାଲ କେମିତି ମରା ହେଉଛି। ଏ ଉରା।
ଯା ଯା, ଖାଇଦିଅ ଯା।
ହୁଁ।
ଉଫ୍।
ଭଲ ଫାଡ଼ି ଫୁଟିଗଲା କା।
ମୋର ଟିକେ କରିଦେଲୁ।
ହଁ।
ଅନେଇଲ, ଏ ଯେଉଁ ଆଙ୍ଗୁଠିଟା ଯେଉଁ ସବୁ ସକାଳେ ଏଠି ସର୍ଫ ସାବୁନ ବଜେଇକି ସଫା କରିଦେଲେନି କି, ଦେଖୁନ ଅନା କେମିତି ହେଇଛି। ଅନା, ଅନଉନ।
ସେ ସାବୁନଟା ପାଇଦେଲାଠୁ।
ହଁ, ତମେ ତାହେଲେ ତମ ସାର୍ଟଟା କାଲିଠୁ ସଫା କରିବ। ହଁ, ଆଉ ଶୁଖି ଯାଇଥିଲା କାଲି ମୁଁ ଦେଖିଛି, ଆଜି ଏଇଠି ସାବୁନ ବାଜିଗଲା ଯେ କେମିତି ହେଇଯାଇଛି।
ଓଦା ହେଇଯାଉଛି ହାତ। ଓହୋ, ଥାଉ ବାବା।
ତମେ ପିନ୍ଧିବନି ଆଉ ବେଶୀ ପ୍ୟାଣ୍ଟ ସାର୍ଟ, ହଳେ ଲେଖା ପିନ୍ଧ।
ହଁ।
ସେତିକି ହେଇଥାଉ। ଆରେ ବାବୁ, ସବୁ ଆଇଲେ।
ହେତିକି ଦେ।
ମତେ ଟିକେ। ଉଫ୍ ଉଫ୍, ଏମିତି ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ବଡ଼ ହେଲେ ଏମିତି ଥିବୁ ନା ବଦଳି ଯିବୁ?
ଥିବି।
ହଁ, ଏମିତି ଥିବୁ ନା ବଦଳି ଯିବୁ? ମୋତେ ପର କରିଦେବୁ, ବଞ୍ଚି ପାରିବିନି।
ମାମା।
ହୁଁ, କ'ଣ କ'ଣ ଲୋ? କାଲି ମା ଯିବ ଇଞ୍ଜେକ୍ସନ୍ ଦେବାକୁ। କୋଉ ମାଛ କିଏ କ'ଣ?
ନା, କାଲି କଣ?
କାଲି କଣ ମାଛ?
ନା, ତମେ କହିଲ ସେଦିନ।
ଆରେ ସିଏ ଯୋଉ ଇଏ କଲାବେଳେ, ତଳି ଉପୁଡ଼ିଲା ବେଳେ ଧରା ପଡ଼ିବ ନା ଆଉ।
ହଁ, ତମେ ପରା କାଲି ଉପୁଡ଼େ।
ଆରେ ସିଏ ଅଳ୍ପ ଟିକେ ଉପୁଡ଼ା ହେଇକି ଖାଲି ନଡ଼ିଆ ହେକା ବାଡ଼ା ହେଇକି।
ଅଳ୍ପ ଟିକେ ଉପୁଡ଼େଇଲେ କଣ ବାହାରେ?
ହଁ, ଏତିକି ଟିକେ ଖାଲି ଗୋଟେ।
ତୁ କାଲି ବାବାକୁ ପ୍ରେସର କରନି, ଥଣ୍ଡା ହେଇଛି, ଭଲ ହୁଆ, ଦେହ ଜ୍ୱର ଆସିଲାଣି।
ସେଦିନ ଯୋଉ କାଦୁଅ ହେଲା କେତେ ମାଛ ବାହାରିଲେ?
ହଁ, ହାଣ୍ଡି ହାଣ୍ଡି ମାଛ ବାଲା ସବୁ ନେଇଗଲେ। ହଁ, ଏତିକି ହବ। କିଏ କୋଉଠି କାଇଁ ତାଙ୍କ ଭାଇ ଆଣିଥିବେ।
ଯୋଡ଼େ ଚେଙ୍ଗ ହେଇଥିବ।
ଓ।
ଏଡେ।
ସେ ତାଙ୍କ ଭାଇନା ପୋଡ଼ିକି ଖାଇଦେଲେ। ହେ, କ'ଣ କରିବୁ? ଆଣିକି ବଞ୍ଚେଇକି ରଖିବୁ ରଖିବୁ, ମାରିକି ଫୋପାଡ଼ିବୁ, ଲାଭ କ'ଣ? ଥାଉ, ସେ ତାଙ୍କର ଅଛନ୍ତି। ଇଏ ତଳି ଯେଉଁଦିନ ଆମର ରୁଆ ହେବ ସେଦିନ। କ'ଣ ଦଉଛ? କାଲି ପରା ମୁଁ ଯିବି ଇଞ୍ଜେକ୍ସନ୍ ଦେବାକୁ। କାଲି ବାବା କେତେବେଳେ ଆଉ ଯିବେ?
କାଲି ନ ଉପୁଡ଼େ।
କାଲି କ'ଣ ଉପୁଡ଼ା ହବ? କାଲି ମୁହାଣ ବନ୍ଧା ହବ, ହେଲା?
ଆଉ ଦୁନିଆ କାମ।
ଖାଲି ଅଳ୍ପ ଟିକେ ନାକୁ ଖାଲି ଉପୁଡ଼େଇ ଦେଇକି ସେଇଟାକୁ ନଡ଼ିଆଟେ ବାଡ଼େଇକି ତାକୁ ପୂଜା କରିକି ଅଳ୍ପ ଟିକେ ରୁଆ ହେଇଯିବ। ଯୋଉ ଇଏ ସେ ମୁହାଣ କାଲି ବନ୍ଧେଇବା କଣ, ମୁହାଣଟା ବନ୍ଧେଇଲା ପରେ କାଲି ଯୋଉ ତଳି ମାରିବା କଥା ମାରିଲେ ସେ ଚାଲି ଆସିବ କଣ ହେଇଛି।
ଆଉ କୋଉଦିନ ତାହେଲେ ତଳି ମାରିବ?
ଆ ଯିବାନି, ଶନିବାର ରବିବାର ଅଛି।
ହଁ, ଯିବାନି କେମିତି? କାଦୁଅରେ ଘାଣ୍ଟି ହବାନି, ପିଲାକୁ ଥଣ୍ଡା ହେବାକୁ। ତମେ ପଳେଇଯାଅ, ପିଲାକୁ ନବନି।
ମୁଁ ଯିବି।
ଦେଖିବା କେମିତି ଯିବୁ?
ଯିବିନି।
ୟାକୁ କାମ କର, ସେ ବିଲରେ ଛାଡ଼ିଦିଅ, ସେ କାମ କରୁଥାଉ। ବିଲ ଇଏ କରିଦିଅନ୍ତୁ, ଆଉ ଅଯଥା କାଇଁ ପଇସା ଗୁରା ଖର୍ଚ୍ଚ ହେଉଛି। ମାଛ ଧରିବି। ଉଫ୍, ଶାନ୍ତି।
ବାକି ତାହେଲେ ଗୋଟେ ଆଙ୍ଗୁଠି ତ।
ଥାଉ ଏଠି।
ଦେଖ, ସେଠି କେମିତି ଖେପି ଦେଉଛି, ଭାଙ୍ଗିଯିବ ପୁଅ। ବାପା ଆହୁରି ହଇରାଣ, କାଳୁପଡ଼ା ଧାଇଁ ଧାଇଁ। କାଲି ସେଇ ଭାଇ ଆସିଥିଲେ ନା, ମୋତେ ଖୁସି ଲାଗିଲା, ଯାହା ହଉ ସେ ଆଇଥିଲେ। ସେ କେବେଠୁ ସେ ଅଲଗା ଟାଇମ୍ରେ ଆଇଥିଲେ, ହଁ, ଟିକେ ଖାଇ ପିଇକି ଯାଇଥାନ୍ତେ। ହଁ, ଚାଲ ଶୋଇପଡ଼ିବା। ବାବୁ, ଲାଇଟ୍ ଅଫ୍ କର, ଫ୍ୟାନ୍ଟା ଲଗେଇଦିଅ, ଚାଲ।
ତୁ
ମେଡ଼ିସିନ ତୁ ଯାଉନୁ।
ନା, ମୁଁ ଯାଇପାରିବିନି ତୋ ପାଇଁ, ମୁଁ କିଛି କରିପାରିବିନି।
ତ ରାଗ ହେଇଯାଉଛି ଖାଲି, ରାଗୁଥା। ମୁଁ କାହା ରାଗକୁ ଶୁଣିବାର ନାହିଁ, ଯେଉଁଟା ଠିକ୍ କାମ ସେଇଟା ହେବ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କିସ ଚାଲିଛି ବାବୁ? ଥଣ୍ଡା ହବ ଯେ ତୁ ଏମିତି ବାଲି ଗୁଡ଼ା ଖେଳିଲେ ଜାଣିଛୁ, ତୁ ତ ଖେଳିବୁ, ତାହେଲେ ଅନ୍ୟମାନଙ୍କୁ କ'ଣ କହିବି? ହଁ, ଆମେ ପିଲାବେଳେ ଏଥିରେ କେତେ ଘର କରିକି ଖେଳଉ। ମନେ ପଡ଼େ ଆଜି ସେଇ ପିଲାଦିନ କାହାଣୀ। ଓଦା ବାଲି, ସେ ପ୍ୟାଣ୍ଟ ସାର୍ଟ ଖୋଲିକି ହିଁ ଟ୍ୟୁସନ୍ ବାହାରିବୁ ତ।
ମାରିବୁନି ମତେ କାକଡ଼ ମେନେ।
ଥଣ୍ଡା ହବ।
ହଁ।
ଓଦା ବାଲି।
ଦେଖୁନୁ ବାଲି ଭିତରେ କେତେ।
ମୁଁ ନା କରିବି ବାଲିରେ ନା ମୁଁ ପାରୁ। ଆମେ ପିଲାବେଳେ କେତେ ଖେଳୁ।
କେତେ ସେ ଖେଳ ସବୁ ବକିବ, ଯାହାର ବାଲି ଅଧିକା ହେଇଥିବ।
ରହୁନ, ଆରେ ଛାଡ଼।
କଣ ତିଆରି କରିବୁ?
ମୁଁ ଯାହା ତିଆରିବିନି।
ଘର।
ମୁଁ ଯାହା କରିବି।
ତୁ ଦେ, ମୁଁ କାଟି ଦଉଛି।
ତ ଆପଣମାନେ ଏମିତି ଖେଳନ୍ତି କି? ଆମେ ଖେଳୁ। ଯେହେତୁ ବାଲିଟା ଗଦିଆ ହେଇଛି, ତାର ଫାଇଦାଟା ଉଠେଇ ଦିଏ। ରହ, ତୁ କୁହ ନା, ସେମିତି କରନ୍ତିନି।
ରୁହ, ଟେକା ଟେକା ମାରି।
ଅଧିକ ଗାତ ହେଇଯିବ କିରେ?
ନା।
ତୁ ଏମିତି ଖେଳିବୁ? ରଶ୍ମିତା ଗୋଡ଼ ବାହାରୁନି। ଏ ମାମି, ଭାଙ୍ଗିଗଲା ଗୋଡ଼ ଭାଇ, ଭାଙ୍ଗିଗଲା। ଅଳ୍ପ ଗାତ କରିକି କରିଥିଲେ ହେଇଥାନ୍ତା ନା କଣ ଯେ?
ନାଇଁ, ହବ ନା।
ଏତିକି ଏତିକିରେ ମୁଁ କିଏ?
ଘର ଆମର ଗୋଟେ ମାଉସୀ ଝିଅର ନୁହଁ ନା, ମୋ ମାଉସୀ ଝିଅର ଝିଅ ପଳେଇଛି।
ହେ, ବେକାର କଥା କହନା।
ତ ଏ ପ୍ରସ୍ତାବ ମାନେ ଆଜି ଆଇଥାନ୍ତା ଜ୍ୱାଇଁ ଆଜି ଆଇଥାନ୍ତା ଦେଖିବାକୁ।
ବାଲିରେ ଖେଳିବାକୁ ମଜା।
ମୋ ପିଲା ବି ଦେଖ ଶିଖିକି କଲେ।
ରଶ୍ମିତା, ଘର କଣ ଭୁଷୁଡ଼ି ଯାଉଛି?
ଓଦାରେ ତ ଭଲ ହୁଏ।
ଓଦାରେ ଭଲ ହବ।
ମୁଁ କରିଦେବି।
ରହ ମ, ମୁଁ କରିଦେବିନି। ହଁ, ହବ। ଏ ମା।
ମୁଁ ବି କାଲି ଫାଇଦା ଉଠେଇବି।
ଆଉ ଝିଅ, କଣ ହଉନି କହିଲୁ?
ମୁଁ କରିଦେବି।
କାହିଁକି ମୁଁ କରିପାରିବିନି? ଆମେ କରୁ କେତେ ସୁନ୍ଦର ସୁନ୍ଦର ଘରେ, ଏ ଭିତରେ ବାଉଁଶ ହେରିକା ଦେଇକି।
ହଁ, ଘର ତିଆରି।
ହଁ।
ଆଉ ଦିଅଁ ହେଇକି ଦୀପ ତିଆରି ହବ।
ଆଉ କାହିଁ ସେ ମଜା?
ଆଉ କୋଉ ପିଲା ଖେଳୁଛନ୍ତି?
ଆଉ କାହିଁ ପିଲା ତ ମୋବାଇଲ ଧରିଲେ ଆଉ ଖେଳିବାକୁ ତ।
ମୋବାଇଲରେ ତ ସେଇ ଯୋଉ
ଆରେ, ବଡ଼ ମା ସନ୍ଧ୍ୟା ଦେଲେଣି ବୋଧେ।
5:30।
5:30 କଣ ଦେଇଛନ୍ତି? 6ଟା ନ କଣ?
ବେଳ ଆଜି ଗଲାଣି।
ନିଜେ ଜଲ୍ଦି ଦେଇକି ମୋତେ ଗୋଟେ ହଇରାଣ କରୁଛନ୍ତି। ମୋ ମନ ଅସମ୍ଭାଳ ହେଲାଣି। ମୁଁ ଯଦି ମୁଁ ଗୋଟେ ଘର କରିଦେଇକି ଯିବି ତ ଯେଉଁମାନେ ଏ ବାବୁ, ସିଏ କ'ଣ ଅନେଇଲୁ ସେ ପିଲାକୁ?
ଆପଣମାନେ ଦେଖନ୍ତୁ ମୋ ପିଲା।
ଝିଅ, ତୋର ପାଟି କନା। ଅତି ସବୁଟା ହଉଛି ନା କଣ ଯେ?
ଏଥର ଉଠିଥାନ୍ତା।
ଆଉ ଏଥର ମୁଁ ଗୋଟେ କରିକି ଯାଇଥାନ୍ତି।
ମୁଁ ଗୋଟା କରିବି।
ଏ ଲୁଗାପଟା ଭଲସେ ଖୋଲିବାକୁ ପଡ଼ିବ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ଆପଣମାନେ ନିହାତି ଦେଖିବେ।
ଆଉ ଆମ ବାଲି ଘଟିକୁ
ଲାଇକ୍, କମେଣ୍ଟ, ସେୟାର କରିବେ କି ଦେଖନ୍ତୁ ଏ ଲିଜା ଦିଦି କେମିତି ଏତେ ବଡ଼ ହେଲା ପରେ ବି କେମିତି ବାଲିରେ ଖେଳୁଛନ୍ତି। ମୁଁ ସବୁବେଳେ କହିଛି, ଆମମାନେ ଯେତେ ବଡ଼ ହେଇଗଲେ ବି ଆମଠୁ ଟିକେ ପିଲାଳିଆମି ରହିବା ନିହାତି ଦରକାର।
ମାମା, ଆମେ ଯୋଉ ଖେଳୁ, ଗୋଟେ ଥର ଆମେ ପିଲା ହେରିକା ଖେଳିଥିଲୁ, ସେ ଏପଟୁ ଖୋଳା ହେଲା, ଏପଟୁ ଖୋଳା ହେଲା, ଏ ହାତ ସବୁ। ପ୍ରବଳ ବାଲି। ଇଏ ଖୁଦୁ ଖୁଦୁ।
ମା ପୂଜା କଣ ଘାଣ୍ଟି ହେଇକି ଖେଳୁ ନା? ପାପା ଆଇଲେ ରାଗେ, ଲାଜ ନାହିଁ ତୋତେ, ଆସିକି ଏଡ଼େ ପିଲାଟା ହେଲୁଣି ଏମିତି ଖେଳୁଛୁ। ମୁଁ ଭଲଟେ ବନେଇଥାନ୍ତି କାଲି, ଆପଣମାନଙ୍କୁ ଗୋଟେ ଭଲସେ ବନେଇକି ଦେଖିବି। ଏ ପିଲାଟା ଏ ନଥିଲା ବେଳେ ବନେଇବି, ପିଲାଟା ଭାଙ୍ଗି ଦେଉଛି। ଏଇଟା ଟିକେ ମୋଟା ବାଲି ନା, ସରୁ ବାଲି ତ ଆଉ ବଢ଼ିଆ ହେଲା। ରଶ୍ମିତା, ହେଲା।
ହୁଁ।
ରହ। ଆଲୋ।
ଫୋନ୍ କରୁଛନ୍ତି।
କିଏ?
ଯୋଉ ସଙ୍ଗୀତା।
ସଙ୍ଗୀତା।